ହ୍ୟାଲୋ ଏଭ୍ରିୱାନ୍, ଆଦର୍ଶ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଓଡ଼ିଆର ଅବଜେକ୍ଟିଭର ଏକ ନମୁନା ପ୍ରଶ୍ନପତ୍ର ଅଭ୍ୟାସ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଓଡ଼ିଆର ଅବଜେକ୍ଟିଭର ଗୋଟିଏ ନମୁନା ପ୍ରଶ୍ନପତ୍ରର ଉତ୍ତର ଆଲୋଚନା କରିବା। ଠିକ୍ ଅଛି? ତ ଦେଖ, ତମର ମୋଟ 50ଟି କୋଶ୍ଚିନ୍ ଆସିବ, ହେଲା, ଯେଉଁଟାକି 50 ମାର୍କ, 1 ଘଣ୍ଟା ସମୟ ଦିଆଯିବ। ଠିକ୍ ଅଛି? ଏଠି ନିଜ ନାଁ ଲେଖିବ, ନିଜ ରୋଲ୍ ନମ୍ବର ଲେଖିବ, ହେଲା। ତ ପ୍ରଥମେ ଯିବା ଆମେ 1 ନମ୍ବର। ଦେଖ, ଏସବୁ ତମର MCQ ଟାଇପ୍ର ଆସିବ। ତମେ ଗୋଲ ବୁଲେଇବ, ହେଲା, ଆନ୍ସର ସିଟ୍ରେ। ଠିକ୍ ଅଛି? ତମକୁ କୋଶ୍ଚିନ୍ ପେପର ସହ ଗୋଟିଏ ଆନ୍ସର ପେପର ଦିଆଯିବ, OMR seat ଦିଆଯିବ। ସେଇ OMR ସିଟ୍ରେ ତମେ ଗୋଲ ବୁଲେଇବ। ଠିକ୍ ଅଛି? ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ଉତ୍କଳର ତଟ ପ୍ରଦେଶ କେଉଁ ବୃକ୍ଷ ରାଜିରେ ଶୋଭିତ? ଉତ୍କଳର ତଟ ପ୍ରଦେଶ କେଉଁ ବୃକ୍ଷ ରାଜିରେ ସୁଶୋଭିତ? କେଉଁ ବୃକ୍ଷ ରାଜିରେ? ଆମର ପଦ୍ୟରେ ଅଛି, ତାଳ ତମାଳ ସୁଶୋଭିତ ତୀରା। ଠିକ ଅଛି? ତେବେ କେଉଁ ବୃକ୍ଷ ରାଜିରେ ସୁଶୋଭିତ? ଅପସନ୍ ସି, ତାଳ ଆଉ ତମାଳ। ଠିକ ଅଛି? 2 ନମ୍ବର କୋଶ୍ଚିନ୍ ଯିବା। ଉତ୍କଳ ଜନନୀଙ୍କର ସୁନ୍ଦର ଆକାଶ କାହାର କଳରବରେ ମୁଖରିତ ହୋଇଥାଏ? ଉତ୍କଳ ଜନନୀଙ୍କର ସୁନ୍ଦର ଆକାଶ କାହାର କଳରବରେ ମୁଖରିତ ହୋଇଥାଏ? କାହା ମାନଙ୍କର? କାହାର? କଳ କଳ ମୁଖରିତ ଚାରୁ ବିହଙ୍ଗେ। ବିହଙ୍ଗ ମାନେ କ'ଣ? ପକ୍ଷୀ। ତ ଅପସନ ହେଇଯିବ କ'ଣ? ଅପସନ ସି, ପକ୍ଷୀ ମାନଙ୍କର କଳରବରେ। 3 ନମ୍ବର କୋଶ୍ଚିନ୍ ଯିବା। 3 ନମ୍ବର କୋଶ୍ଚିନ୍ ସେ କ'ଣ କହିଛି? ରାମଚନ୍ଦ୍ର ସାଗର ଅତିକ୍ରମ କରିବା ପାଇଁ କେଉଁ ଯୋଜନା କରିଥିବା ଶୁକ ସାରଣ ରାବଣ ନିକଟରେ କହିଲେ? ରାମଚନ୍ଦ୍ର ସାଗରକୁ ଅତିକ୍ରମ କରିବା ପାଇଁ କ'ଣ ଯୋଜନା କରିଥିଲେ ବୋଲି ଶୁକ ସାରଣ ରାବଣଙ୍କ ନିକଟରେ କହିଥିଲେ? କ'ଣ ନା ସିଏ କହିଥିଲେ ଯେ କ'ଣ କରୁଥିଲେ ଦେଖ, ସିଏ କ'ଣ ଆମର ବରୁଣ ଦେବତାକୁ ସନ୍ତୁଷ୍ଟ କରିବା ପାଇଁ କୁଶ ଶଯ୍ୟାରେ ଶୟନ କରୁଥିଲେ, ହେଲା, କୁଶ ଶଯ୍ୟାରେ ଶୟନ କରିଥିଲେ। ଠିକ ଅଛି? ତାପରେ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ କହିଛି, ପିତାଙ୍କର ଶତ୍ରୁଙ୍କୁ ଭକ୍ତି କରିବା କେଉଁ କାର୍ଯ୍ୟ ନୁହେଁ ବୋଲି ରାବଣ ଶୁକ ସାରଣଙ୍କ ଦ୍ୱାରା ଅଙ୍ଗଦଙ୍କ ନିକଟକୁ ବାର୍ତ୍ତା ପ୍ରେରଣ କରିଥିଲେ? ପିତାଙ୍କ ଶତ୍ରୁକୁ ଭକ୍ତି କରିବା କେଉଁ କାର୍ଯ୍ୟ ନୁହେଁ? କେଉଁ କାର୍ଯ୍ୟ ନୁହେଁ? ଆନ୍ସର ହେଇଯିବ ପୁଣ୍ୟ କାର୍ଯ୍ୟ ନୁହେଁ। ଅପସନ ବି, ପୁଣ୍ୟ କାର୍ଯ୍ୟ ନୁହେଁ। 5 ନମ୍ବର କୋଶ୍ଚିନ୍ କହିଛି, ଦ୍ୱିତୀୟ ରଡ଼ିରେ କେତେ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପି ଉଠିଲା? କେତେ ଯୋଜନ ପର୍ଯ୍ୟନ୍ତ କମ୍ପିଲା? କେତେ ଯୋଜନ? ଆନ୍ସର ହେଇଯିବ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପିଲା। ଠିକ ଅଛି? ତାପରେ ଯିବା ଆମେ 6 ନମ୍ବରକୁ। ମହାଦେବକୁ ଭୀମ ସିଂହନାଦ ମାଗନ୍ତୁ ବୋଲି କିଏ କହିଲେ? କିଏ କହିଲେ ଯେ ମହାଦେବକୁ ଭୀମ ସିଂହନାଦ ମାଗନ୍ତୁ ବୋଲି? କିଏ? ସହଦେବ ନା? ସହଦେବ। ଅପସନ ବି ହେଇଯିବ ରାଇଟ୍ ଆନ୍ସର, ସହଦେବ। ମୀନଜୀବୀ ମାନଙ୍କର କଣ୍ଠ ନିଃସୃତ କବିସୂର୍ଯ୍ୟ ଗୀତାମୃତ ଦୂରରୁ କିଏ ବୋହି ଆଣୁଛି? ଚିଲିକା ମାରୁତ ନା? ଚିଲିକା ମାରୁତ ମାନେ କ'ଣ? ଚିଲିକା ପବନ ଆଉ ଚିଲିକା ପବନ ଆଉ ଚିଲିକା ମାରୁତ ରାଇଟ୍ ଆନ୍ସର ହେଇଯିବ। ପରବର୍ତ୍ତୀ କୋଶ୍ଚିନ୍ ଯିବା। ପୋତପାଳ ମାନେ ନୌକାରେ ମଶାଲ ଜାଳନ୍ତି କାହିଁକି? ପୋତପାଳ ମାନେ ନୌକାରେ ମଶାଲ କାହିଁକି ଜଳନ୍ତି? କାହିଁକି ନା ମୀନମାନଙ୍କୁ ଆକୃଷ୍ଟ କରିବା ପାଇଁ। ଅପସନ ବି ରାଇଟ୍ ଆନ୍ସର ହେଇଯିବ, ମୀନମାନଙ୍କୁ ଆକୃଷ୍ଟ କରିବା ପାଇଁ। 9 ନମ୍ବର କୋଶ୍ଚିନ୍ ଯିବା। କାହାର ବାରଣ ନ ମାନି ଦୁର୍ଯ୍ୟୋଧନ ଯୁଧମ ଦେଇ ଡାକରା ଦେଇ ବ୍ୟାସ ସରୋବରରୁ ବାହାରି ଆସିଲେ? କାହାର ବାରଣ ନ ମାନିକି? କାହାର? ମହାଲକ୍ଷ୍ମୀଙ୍କର, ହେଲା କି? ମହାଲକ୍ଷ୍ମୀଙ୍କର। 10 ନମ୍ବର କୋଶ୍ଚିନ୍ ଯିବା। ଚିଲିକାର ଜଳରାଶି ଜ୍ୟୋତ୍ସ୍ନାର୍ଣ୍ଣବରେ ଭାସି କାହା ପରି ଦୃଶ୍ୟମାନ ହେଉଥିଲା? ଚିଲିକାର ଜଳରାଶି ଜ୍ୟୋତ୍ସ୍ନାର୍ଣ୍ଣବରେ ଭାସି କାହା ପରି ପରିଦୃଶ୍ୟମାନ ହେଉଥିଲା? କାହା ପରି? ଆନ୍ସର ହେଇଯିବ କ'ଣ ଆମର? କ୍ଷୀରୋଦ ସରୋଦ ପରି। କ୍ଷୀରୋଦ ସଦର, ହେଲା, କ୍ଷୀରୋଦ ସଦର ପରି। 11 ନମ୍ବର କୋଶ୍ଚିନ୍ ଯିବା। ଲକ୍ଷ୍ମୀକାନ୍ତ ଜନ୍ମ ବେଳକୁ ପିତା ଭାଗବତ ପ୍ରସାଦ କେଉଁ ସ୍କୁଲରେ ଶିକ୍ଷାଦାନ କରୁଥିଲେ?
ଲକ୍ଷ୍ମୀକାନ୍ତଙ୍କର ଜନ୍ମ ବେଳକୁ ପିତା ଭାଗବତ ପ୍ରସାଦ କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ। ତାପରେ ଯିବା ଆମେ 12 ନମ୍ବର। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଉମାଚରଣଙ୍କ ତତ୍ତ୍ୱାବଧାନରେ କେଉଁଠାରେ ରହି ଲକ୍ଷ୍ମୀକାନ୍ତ ପାଠ ପଢ଼ିଲେ? ଉମାଚରଣଙ୍କର ତତ୍ତ୍ୱାବଧାନରେ କେଉଁଠାରେ ରହି ଲକ୍ଷ୍ମୀକାନ୍ତ ପାଠ ପଢ଼ିଲେ? କେଉଁଠାରେ? ଆନ୍ସର ହେଇଯିବ ଛାତ୍ରାବାସରେ। ହେଲା। କାନ୍ତକବିଙ୍କର ପୌରାଣିକ କାହାଣୀ ସଂକଳନର ନାମ କ'ଣ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପୌରାଣିକ କାହାଣୀ ସଂକଳନର ନାମ କ'ଣ? କ'ଣ ସଠିକ ଆନ୍ସର ହେଇଯିବ କ'ଣ? ପିଲାଙ୍କ କଥା। ହେଲା, ପିଲାଙ୍କ କଥା। ତାପରେ ଯିବା ଆମେ 14 ନମ୍ବରକୁ। ଆଗେ ସାର ମାଉସୀ ପ୍ରାବନ୍ଧିକକୁ ଦେଖିବା ମାତ୍ରେ କ'ଣ ପଚାରୁଥିଲେ? ଜନ୍ମଭୂମି ପାଠରୁ ଆସିছে କୋଶ୍ଚିନ୍। ହେଲା, ସାର ମାଉସୀ ପ୍ରାବନ୍ଧିକକୁ ଦେଖିବା ମାତ୍ରେ କ'ଣ ପଚାରୁଥିଲେ ଆଗେ? ନା କେବେ ଆସିଲୁ ବାପା। ହେଲା, କେବେ ଆସିଲୁ ବାପା। ତାପରେ କ'ଣ ପଚାରିଲେ? ନା କେବେ ଆସିଛ ବାବୁ। ହେଲା, ଆଗେ ବାପା କହୁଥିଲେ, ପରେ କ'ଣ ବାବୁ କହିଲେ। ଠିକ ଅଛି, 15 ନମ୍ବର କୋଶ୍ଚିନ୍ ଯିବା। ଅନୁଡ଼ା ଗୋପକନ୍ୟାର ମନ ଆଜି ମଧ୍ୟ ଅହେତୁକ ଓ ଅନାହୁ ବ୍ୟଥାରେ ଭାରାକ୍ରାନ୍ତ ହୋଇ ଉଠେ କାହିଁକି? କାହିଁକି ଉଠେ? କାହିଁକି ନା ଆନ୍ସର ହେଇଯିବ ଦୂର ବଂଶୀ ସ୍ୱନରେ। ହେଲା, ଦୂର ବଂଶୀ ସ୍ୱନରେ। 16 ନମ୍ବର କୋଶ୍ଚିନ୍ ଯିବା। ନିମ୍ନୋକ୍ତ କେଉଁ ପ୍ରାବନ୍ଧିକ ରେଭେନ୍ସା କଲେଜର ଅଧ୍ୟକ୍ଷ ପଦ ମଣ୍ଡନ କରିଥିଲେ? କେଉଁ ପ୍ରାବନ୍ଧିକ ରେଭେନ୍ସା କଲେଜର ଅଧ୍ୟକ୍ଷ ପଦ ମଣ୍ଡନ କରିଥିଲେ? କିଏ କରିଥିଲେ? କିଏ କରିଥିଲେ ନା ବଂଶୀଧର ସାମନ୍ତରାୟ। ବଂଶୀଧର ସାମନ୍ତରାୟ। ସାଧାରଣ ଲୋକେ କାହାକୁ ବିଜ୍ଞାନ ବୋଲି ଭାବିନଥାନ୍ତି? ସାଧାରଣ ଲୋକେ କଳା ବିଦ୍ୟାକୁ ବିଜ୍ଞାନ ବୋଲି ଭାବିନଥାନ୍ତି, କଳା ବିଦ୍ୟାକୁ। ହେଲା। ଗୋବିନ୍ଦ ଭାଇ କାହାକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରୁଥିଲେ? ଗୋବିନ୍ଦ ଭାଇ କାହାକୁ ଦୁର୍ଗ କରି, କାହାକୁ ନା ତାଙ୍କର କ୍ଷୁଦ୍ର କୁଟୀରକୁ, ତାଙ୍କର କ୍ଷୁଦ୍ର କୁଟୀରକୁ। ତାପରେ ଯିବା ଆମେ 19 ନମ୍ବର କୋଶ୍ଚିନ୍କୁ। ପଥ ପ୍ରଦର୍ଶକର ଦୋଷ ଗୁଡ଼ିକ କେଉଁଥିରୁ ଜାତ ବୋଲି ପ୍ରାବନ୍ଧିକ କହିଛନ୍ତି? କେଉଁଥିରୁ ଜାତ? ୟାର ସଠିକ ଆନ୍ସର ହେଇଯିବ ଅପସନ ସି, ପାରିପାର୍ଶ୍ୱିକ ପଦାର୍ଥରୁ ଜାତ। ଠିକ ଅଛି, 20 ନମ୍ବର କୋଶ୍ଚିନ୍ ଯିବା। କାହାର ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱର ପରମ୍ପରା ଜାତ ହୋଇଥାଏ? କାହାର ବିଭେଦ ସତ୍ତ୍ୱେ? କାହାର ନା ସ୍ୱାର୍ଥଗତ, ସ୍ୱାର୍ଥଗତ ବିଭେଦ ସତ୍ତ୍ୱେ, ଏଟା ସତ୍ତ୍ୱେ ହେବ, ହେଲା, ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱର ପରମ୍ପରା ଜାତ ହୋଇଥାଏ। ତାପରେ ଯିବା ଆମେ 21 ନମ୍ବର କୋଶ୍ଚିନ୍କୁ। ରବିବାର କେତେଟା ବେଳେ ଗାଳ୍ପିକ ବାବୁ ଆରାମ ଚେୟାର ଉପରେ ବସି ଖବରକାଗଜ ପଢୁଥିଲେ? କେତେବେଳେ? ଇଏ ଆମର କାଠ ପାଠରୁ ଆସିଛି, କାଠ। ହେଲା, ଆଗ କୋଶ୍ଚିନ୍ଟା କୋଉ ପାଠରୁ ଆସିଛି ତମକୁ ବୁଝିବାକୁ ପଡ଼ିବ। ହେଲା, କୋଶ୍ଚିନ୍ଟା କୋଉ ପାଠରୁ ଆସିଛି ବୁଝିଲ, ବୁଝି ସାରିଲା ପରେ ସେଇ ପାଠକୁ ଯୋଉ ତମେ ପଢିଥିବ ଟିକେ ତାକୁ ମନେ ପକେଇବ। ମନେ ପକେଇଲେ ଦେଖିବ ତମର ସର୍ଟ କୋଶ୍ଚିନ୍ ଆପେ ଆପେ ଠିକ ହେଇଯିବ। ହେଲା, ତମକୁ ଉତ୍ତର ଆପେ ଆପେ ମନେ ପଡ଼ିଯିବ। ବୁଝା ପଡ଼ିଲା ତ? ପ୍ରଥମ କାମ କ'ଣ ନା କୋଶ୍ଚିନ୍ଟି କେଉଁ ପାଠରୁ ଆସିଛି, ହେଲା, ସେ ପାଠକୁ ଆଗ ଜାଣିବାକୁ ଚେଷ୍ଟା କରିବ, କୋଶ୍ଚିନ୍ଟି କେଉଁ ପାଠରୁ ଆସିଛି। ଠିକ ଅଛି, କୋଶ୍ଚିନ୍ ବୁଝିଗଲେ ତମର ଅଧା ଆନ୍ସର ହେଇଗଲା। ହେଲା, ତ କେତେବେଳେ ସେ ଖବରକାଗଜ ପଢୁଥିଲେ, କେତେବେଳେ? ଆନ୍ସର ହେଇଯିବ ଅପସନ ବି, 9ଟା ବେଳେ। ତାପରେ ଯିବା ଆମେ 22 ନମ୍ବର କୋଶ୍ଚିନ୍କୁ। ବାବୁଙ୍କ କଲେଜ ପଢୁଆ ପୁଅ କାଠ ଚିରାଳିକୁ ଆଉ କେତେ ପଇସା ଅଧିକ ଦେବା ପାଇଁ ସୁପାରିଶ କରିଥିଲେ? ଆଉ କେତେ ପଇସା ଅଧିକ ଦେବା ପାଇଁ ତାଙ୍କର ପୁଅ ସୁପାରିଶ କରିଥିଲେ? କେତେ ପଇସା ନା 4 ଅଣା। ହେଲା, ଆପଣଙ୍କ ଲେଖା ଯିଏ ପଢିଛି ନା, ଏଇ କଥା କିଏ କାହାକୁ କହିଛନ୍ତି? ଆପଣଙ୍କ ଲେଖା ଯିଏ ପଢିଛି ନା, ଏଇ କଥାଟି କିଏ କାହାକୁ କହିଛନ୍ତି? ନା କିଏ କାହାକୁ କହିଛନ୍ତି ନା ମହାପାତ୍ର ବାବୁ ସୁବ୍ରତ ବାବୁଙ୍କୁ କହିଛନ୍ତି। ଫଲ୍ଗୁ ପାଠରୁ କୋଶ୍ଚିନ୍ ଆସିଛି। ହେଲା, ମହାପାତ୍ର ବାବୁ କଣ ଯେ ସୁବ୍ରତ ବାବୁଙ୍କୁ କହିଛନ୍ତି। ଠିକ ଅଛି, ତାପରେ ଯିବା ଆମେ 24 ନମ୍ବର କୋଶ୍ଚିନ୍। କାଠ କଠାଳିଟିଏ ସେତକ କାଠ ଚିରିବାକୁ କେତେ ଦିନ ନେବ ବୋଲି ବାବୁ ଅନୁମାନ କଲେ? କେତେ ଦିନ ନେବ ବୋଲି ଲେଖକ ଗାଳ୍ପିକ ଅନୁମାନ କରିଥିଲେ? କେତେ ଦିନ? ସଠିକ ଆନ୍ସର କେତେ ହେଇଯିବ ନା 2 ଦିନ। 2 ଦିନ। ହେଲା, ଦୀର୍ଘଦେହୀ ପୁରୁଷଙ୍କର ଆଖି ଦୁଇଟିରେ ଅଙ୍ଗଦ କ'ଣ ଦେଖିବା ପାଇଥିଲେ? କାଳର କପୋଳ ତଳେ ପାଠରୁ ଆସିଛି କୋଶ୍ଚିନ୍। ଦୀର୍ଘଦେହୀ ପୁରୁଷଙ୍କ ଆଖି ଦୁଇଟିରେ ଅଙ୍ଗଦ କ'ଣ ଦେଖିବାକୁ ପାଇଥିଲେ? କ'ଣ ଦେଖିବା ପାଇଥିଲେ ନା ସେ ଦେଖିଥିଲେ ଗୋଟେ ଅସାମାନ୍ୟ ଦୀପ୍ତି, ଅସାମାନ୍ୟ ଦୀପ୍ତି। କଳିଙ୍ଗର ମହାରାଜା ଯୁଦ୍ଧ କରିବାକୁ ଅକ୍ଷମ ଥିଲେ କାହିଁକି? କାହିଁକି ସେ ଯୁଦ୍ଧ କରିବାକୁ ଅକ୍ଷମ ଥିଲେ? କାହିଁକି ନା ରୁଗ୍ଣ ହେତୁ, ତାକୁ ରୋଗ ହେଇଯାଇଥିଲା। ଠିକ ଅଛି, ପରବର୍ତ୍ତୀ କୋଶ୍ଚିନ୍ ଯିବା। କାଳର କପୋଳ ତଳେ ଗଳ୍ପଟିର ରଚୟିତା କିଏ? କାଳର କପୋଳ ତଳେ କିଏ ରଚନା କରିଛନ୍ତି? କିଏ? ଆନ୍ସର ହେଇଯିବ କ'ଣ? ନନ୍ଦିନୀ ଶତପଥୀ। ହେଲା, ଦେଖ, ଆହୁରି ସର୍ଟକଟ କହୁଛି ଦେଖ। ରଚୟିତା ଦେଇଛି ନା, ରଚୟିତା, ରଚୟିତା କ'ଣ? ସ୍ତ୍ରୀଲିଙ୍ଗ ବୁଝାଉଛି, ସ୍ତ୍ରୀଲିଙ୍ଗ। ତ ଦେଖିବ ଏଥିରେ ସ୍ତ୍ରୀ କିଏ? ଭୁବନେଶ୍ୱର ବେହେରା, ଗୋଲକ ବିହାରୀ ଧଳ, ପ୍ରାଣବନ୍ଧୁ ବଳ, ଏମାନେ ସମସ୍ତେ କ'ଣ? ପୁରୁଷ। ତ ନନ୍ଦିନୀ ଶତପଥୀ କ'ଣ? ସ୍ତ୍ରୀ ଲୋକ। ତ ଇଏ ଏକ ରାଇଟ୍ ଆନ୍ସର ହେଇଯିବ। ଟିକେ ଦିମାଗ ଲଗେଇବ, ତମର ଆନ୍ସର ଠିକ ହେଇଯିବ। ପ୍ରଥମେ କୋଶ୍ଚିନ୍କୁ ବୁଝିବାକୁ ଚେଷ୍ଟା କରିବ। କୋଶ୍ଚିନ୍ ବୁଝିଗଲେ ତମର ଅଧା ଆନ୍ସର ହେଇଗଲା। କୋଶ୍ଚିନ୍ କେଉଁ ପାଠରୁ ଆସିଛି ତାକୁ ମନେ ପକେଇବ, ସେ ପାଠକୁ ମନେ ପକେଇବ, ତାପରେ ତମର MCQ କୋଶ୍ଚିନ୍ର ଉତ୍ତର ଆପେ ଆପେ ମନେ ପଡ଼ିଯିବ। ପ୍ରୀତି ସୁବ୍ରତଙ୍କ ପାଇଁ କେଉଁ ଜଳଖିଆ ଆଣିଥିଲେ? କେଉଁ ଜଳଖିଆ ଆଣିଥିଲେ? କ'ଣ ଆଣିଥିଲେ ନା ଚାଉଳ ଭଜା ଆଣିଥିଲେ। ହେଲା, ଅପସନ୍ ଡି, ଚାଉଳ ଭଜା ଆଣିଥିଲେ। ମହାପାତ୍ର ବାବୁ କେତୋଟି ଅଣ୍ଡାର ଆମଲେଟ ପାଇଁ ବରାଦ ଦେଇଥିଲେ? ମହାପାତ୍ର ବାବୁ କେତୋଟି ଅଣ୍ଡାର ଆମଲେଟ ପାଇଁ ବରାଦ ଦେଇଥିଲେ? କେତୋଟି? 8ଟି ଅଣ୍ଡାର। ହେଲା, 8ଟି ଅଣ୍ଡାର ଆମଲେଟ ପାଇଁ ବରାଦ ଦେଇଥିଲେ। 30 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁଠାରେ ମହାପାତ୍ର ବାବୁଙ୍କ ପାଇଁ ସବୁ ବ୍ୟବସ୍ଥା ହୋଇଥିଲା? କେଉଁଠାରେ ହେଇଥିଲା? କେଉଁଠାରେ ନା ଚୌଦ୍ୱାର ଗେଷ୍ଟ ହାଉସରେ। ଚୌଦ୍ୱାର ଗେଷ୍ଟ ହାଉସରେ କ'ଣ ସମସ୍ତ ବ୍ୟବସ୍ଥା ହେଇଥିଲା। ତ ଏତିକି ସରିଲା ତମର ପାଠ ଭିତରୁ କ୍ୱେଶ୍ଚିନ୍। ହେଲା, ତମର ସାହିତ୍ୟ ଯୋଉ ପାଠ ଭିତରୁ ପାଠମାନଙ୍କର କ୍ୱେଶ୍ଚିନ୍ ତମର 30 ମାର୍କ ସରିଲା। ଏବେ ଯୋଉ 20 ମାର୍କ ଆମେ ଆଲୋଚନା କରିବା, ଏଇ ଯାକ ତମର ଓଡ଼ିଆ ଗ୍ରାମାର, ଓଡ଼ିଆ ବ୍ୟାକରଣ। ହେଲା, 30 ମାର୍କ ତମର ପାଠରୁ ଆସିବ ଆଉ 20 ମାର୍କ ତମର ବ୍ୟାକରଣରୁ ଆସିବ। ଠିକ ଅଛି, ତ ଯିବା ଆମେ ବ୍ୟାକରଣ ସେସନକୁ। ଦେଖ, ବ୍ୟାକରଣରେ 31 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? ତୁମର ନିୟମ ମୁଁ ପାଳି ପାରିବି ନାହିଁ, ଏହା କି ପ୍ରକାର ବାକ୍ୟ? ନାହିଁ ଦେଇଛି ନା, ନାହିଁ, ନାହିଁ ମାନେ କ'ଣ ହେଇଯିବ ରେ? କ'ଣ? ନାସ୍ତି ସୂଚକ। ଯଦି ନାହିଁ ଲାଗିଛି ତେବେ କ'ଣ ସିଏ ନାସ୍ତି ସୂଚକ। ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଯିଏ ବିସ୍ମୟ ଭାବ ପ୍ରକାଶ କରେ ତାହାକୁ ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯାଏ, ବିସ୍ମୟ ସୂଚକ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ, ବାକ୍ୟକୁ ସଂକ୍ଷେପ କରିବା। ତ ଜାଣିବାକୁ ଇଚ୍ଛା କରିବା କ'ଣ କୁହାଯାଏ? ଜିଜ୍ଞାସା। ହେଲା, ଜାଣିବାକୁ ଇଚ୍ଛା କ'ଣ? ଜିଜ୍ଞାସା। ତେବେ ତାକୁ ଯଦି ଆମେ ସର୍ଟକଟ କରିବା ତେବେ କ'ଣ ହେଇଯିବ ନା ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ମାନେ କ'ଣ? ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରିବ ମାନେ କ'ଣ? ବିଦ୍ୟା ଲାଭ କଲେ ସେ କ'ଣ ହବ? ବିଦ୍ୱାନ ହବ, ବିଦ୍ୱାନ ହବ। ତ ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ହେଲା, ଠିକ ଅଛି। ତାପରେ ଯିବା ଆମେ 34 ନମ୍ବରକୁ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? ଦୁଇ ବା ତତୋଧିକ ଖଣ୍ଡବାକ୍ୟର ସମନ୍ୱୟରେ କ'ଣ ଗଠିତ ହୁଏ? କ'ଣ ଗଠିତ ହୁଏ? ଅପସନ ବି, ଜଟିଳ ବାକ୍ୟ ଗଠିତ ହୁଏ। ହେଲା, ଦୁଇ ବା ତତୋଧିକ ସାପେକ୍ଷ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ତାପରେ ଯିବା ଆମେ 35 ନମ୍ବର କ୍ୱେଶ୍ଚିନ୍। କ'ଣ ଦେଇଛି? ବିଷ୍ଣୁ ଉପାସକ ମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ଏହାକୁ ସଂକ୍ଷେପରେ ଲେଖିଲେ କ'ଣ ହବ ନା ବୈଷ୍ଣବ ମାନେ କୀର୍ତ୍ତନ କରୁଛନ୍ତି। ବିଷ୍ଣୁ ଉପାସକ ବୈଷ୍ଣବ, କରତାଳ ବଜାଇ ନାମ ଜପ କରୁଛନ୍ତି ମାନେ କ'ଣ? କୀର୍ତ୍ତନ କରୁଛନ୍ତି। ତେବେ ଏଇ ଯୋଉ ସଂକ୍ଷେପଣ କାହା ଦ୍ୱାରା ହେଇଛି? କାହା ଦ୍ୱାରା ଏଇ ସଂକ୍ଷେପଣ କରାଯାଇଛି? କାହା ଦ୍ୱାରା କରାଯାଇଛି? କାହା ଦ୍ୱାରା ନା ଆମର ହେଇଯିବ କ'ଣ? କରତାଳ ବଜେଇ ନାମ ଜପ କରୁଛନ୍ତି ନା କୀର୍ତ୍ତନ। ୟାର ସଠିକ ଆନ୍ସର ତମର ହେଇଯିବ ସମାସ ଦ୍ୱାରା। ହେଲା, ଅପସନ ବି ରାଇଟ୍ ଆନ୍ସର ହେଇଯିବ, ସମାସ ଦ୍ୱାରା। 36 ନମ୍ବର କ୍ୱେଶ୍ଚିନ୍ ଯିବା। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଯାଏ? ଅପେକ୍ଷା କରିବାକୁ କ'ଣ କୁହାଯିବ ନା ଆକାଂକ୍ଷା। ହେଲା, ଆକାଂକ୍ଷା। ଠିକ ଅଛି। ତାପରେ ଯିବା ଆମେ 37 ନମ୍ବର କ୍ୱେଶ୍ଚିନ୍କୁ।
ବାପା କେବେ ଆଶା କରିନଥିଲେ ଯେ ମାର୍ଶାଲିନ ଶ୍ରେଣୀରେ ପ୍ରଥମ ହେବ। ବାକ୍ୟଟିରେ ଥିବା ରେଖାଙ୍କିତ ଅଂଶଟି କି ପ୍ରକାର ବାକ୍ୟ? ମାର୍ଶାଲିନ ଶ୍ରେଣୀରେ ପ୍ରଥମ ହେବ, ଏଇଟା କି ପ୍ରକାର ବାକ୍ୟ? କି ପ୍ରକାର ବାକ୍ୟ? ବାପା କେବେ ଆଶା କରିନଥିଲେ। କ'ଣ ଆଶା କରିନଥିଲେ ନା ମାର୍ଶାଲିନ ଶ୍ରେଣୀରେ ପ୍ରଥମ ହେବ। ତେବେ ଦେଖ, ଏ ଟୋଟାଲ ବାକ୍ୟରେ ମୁଖ୍ୟ କିଏ? ଏଇ ପାର୍ଟ ମୁଖ୍ୟ ନା ଇଏ? ତେବେ ଏଇଟା କ'ଣ ହେଇଯିବ ନା ଇଏ ଗୋଟେ କ'ଣ ପ୍ରଧାନ ବାକ୍ୟ ହେଇଯିବ, ପ୍ରଧାନ ବାକ୍ୟ ହେଲା। ଶୁଶ୍ରୂଷା, ଏହାଠାରେ କାହା ପଛରେ ସ ଅଛି? ସ କାହା ପାଖରେ ଅଛି? ଶୁଶ୍ରୂଷା କ'ଣ ହେଇଯିବ? ଅପସନ୍ ବି, ଉ ପରେ ଦୀର୍ଘ ଉପରେ, ଦୀର୍ଘ ଉପରେ କ'ଣ ସ ଅଛି। ଅଣାକାର, ଏଠାରେ ଅଣ କାହିଁକି ଅଛି? ଅଣ କାହିଁକି ଅଛି? କାହିଁକି ନା ଇଏ କ'ଣ ନା ଅଣ ଗୋଟିଏ ସ୍ୱାଭାବିକ ଭାବରେ ଅଛି। ଅପସନ୍ ବି ଅଛି ରାଇଟ୍ ଆନ୍ସର, ସ୍ୱାଭାବିକ ଭାବରେ। ତାପରେ ଯିବା ଆମେ 40 ନମ୍ବର କ୍ୱେଶ୍ଚିନ୍କୁ। ନିଷ୍ଫଳ ଶବ୍ଦରେ ସ ସ୍ଥାନରେ କାହିଁକି ସ ହେଇଛି? ସ ସ୍ଥାନରେ ସ କାହିଁକି ହେଇଛି? ହେଲା, ଦନ୍ତେଶ ସ୍ଥାନରେ ଏ ଯୋଉ ମୂର୍ଦ୍ଧନ୍ୟ କାହିଁକି ହେଇଛି? କାହିଁକି ହେଇଛି? ଆନ୍ସର ହେଇଯିବ ଆମର ନା ବିସର୍ଗ ସନ୍ଧିଜାତ ସ ଥିବାରୁ, ବିସର୍ଗ ସନ୍ଧିଜାତ ସ ଥିବାରୁ। 41 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ବର୍ଷ ପରେ ନଥିଲେ ନ ହୁଏ? କାହା ପରେ ହେଲା? କାହା ପରେ ନଥିଲେ ନ ହୁଏ? କାହା ପରେ? ସଠିକ ଆନ୍ସର କ'ଣ ହେଇଯିବ? ଜ ପରେ, ଜ ହେଲା। ତାପରେ ଯିବା ଆମେ 42 ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ ହବ? ଠିକ ଶବ୍ଦ କେଉଁଟା ଠିକ ଶବ୍ଦ? ଶୁଶ୍ରୂଷା, ଶୁଶ୍ରୂଷା ନା ଶୁଶ୍ରୂଷା ନା ଶୁଶ୍ରୂଷା, କୋଉଟା ଠିକ ହେଇଯିବ? ଠିକ ଆନ୍ସର କୋଉଟା ହବ? ଅପସନ ଏ, ସ ହ୍ରସ୍ୱକାର ସ୍ର ଦୀର୍ଘକାର ସା। ଶୁଦ୍ଧ ଶବ୍ଦ କୋଉଟା? ସଂକ୍ଷିପ୍ତରେ ନା ସଂକ୍ଷିପ୍ତରେ ନା ସଂକ୍ଷେପରେ ନା ସଂକ୍ଷିପ୍ତରେ, କୋଉଟା ହବ ରାଇଟ୍ ଆନ୍ସର? କୋଉଟା ହବ? ଅପସନ ସି ନା ସଂକ୍ଷେପରେ। ତାପରେ ଯିବା ଆମେ 44 ନମ୍ବର କ୍ୱେଶ୍ଚିନ୍। ଅନୁସୂୟା ଶବ୍ଦଟିର ଶୁଦ୍ଧ ରୂପ କ'ଣ ହବ? ଅନୁସୂୟା କ'ଣ ହବ? ଅନସୂୟା ହବ, ଅନସୂୟା ହେଲା, ଅନସୂୟା। ତାପରେ ଯିବା ଆମେ 35 ନମ୍ବର କ୍ୱେଶ୍ଚିନ୍। ଅଧୀନସ୍ଥ ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧି? ଅଧୀନସ୍ଥ ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧି? କେଉଁ ପ୍ରକାର ନା କୃଦନ୍ତଗତ ଅଶୁଦ୍ଧି, କୃଦନ୍ତ ହେଲା। ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯିବ? ବାକ୍ୟରେ ବୁଝା ପଡୁଥିବା ଗୋଟେ ନିର୍ଦ୍ଦିଷ୍ଟ ଅଂଶ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତି କ'ଣ କୁହାଯାଏ? ସଠିକ ଆନ୍ସର କ'ଣ ହେଇଯିବ? ବାକ୍ୟାଂଶ ହେଲା, ବାକ୍ୟାଂଶ। ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଆନ୍ସର ହେଇଛି କ'ଣ? ଯୋଗ୍ୟତା କୁହାଯାଏ, ଯୋଗ୍ୟତା। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ ହୁଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ପ୍ରକାଶ କଲେ କ'ଣ? ବାକ୍ୟ ହେବ, ସେଇଟା ବାକ୍ୟ। ତାପରେ ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ କେଉଁଠାରେ ବସେ? ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ କେଉଁଠାରେ ବସେ ନା ଇଏ ବସେ ଆମର ସମ୍ବନ୍ଧିତ ପଦ ପରେ, ଅପସନ ସି, ସମ୍ବନ୍ଧିତ ପଦ ପରେ। ଲାଷ୍ଟ କ୍ୱେଶ୍ଚିନ୍, ନରେଶ ବ୍ୟବସାୟୀରୁ ବହୁତ ରୋଜଗାର କରୁଛି। ବାକ୍ୟରେ ଥିବା ଆପାଦାନ କାରକଟି କୋଉଟା? ଆପାଦାନ କୋଉଟା ହବ? ବ୍ୟବସାୟ ନା ବ୍ୟବସାୟୀରୁ ହେଲା, ବ୍ୟବସାୟୀରୁ ବିଚ୍ଛିନ୍ନ ହେଉଛି ହେଲା, ବ୍ୟବସାୟ। Right answer is option B. ଠିକ ଅଛି। ତ ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷାର ଓଡ଼ିଆରେ ଗୋଟେ କୋଶ୍ଚିନ୍ ପେପର ଆନ୍ସର କି ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଉ ମନେ ରଖନ୍ତୁ, ଇଏ କୌଣସି ରିଏଲ୍ କୋଶ୍ଚିନ୍ ପେପର ନୁହେଁ, ଇଏ କେବଳ ପ୍ରାକ୍ଟିସ୍ କରିବା ପାଇଁ, ତମର ଅଭ୍ୟାସ ପାଇଁ ଗୋଟିଏ ଅଭ୍ୟାସ ପ୍ରଶ୍ନପତ୍ର। ଠିକ୍ ଅଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।